ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ଟିକୁ ଅତି ସହଜରେ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ସର୍ଭିସ୍ ପ୍ଲସ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଏହିଭଳି ଭାବରେ ସର୍ଭିସ୍ ପ୍ଲସ୍ ଲେଖିକି ସର୍ଚ୍ଚ କଲା ପରେ ଏଠାରେ ଆପଣଙ୍କୁ serviceplus.gov.in ୱେବସାଇଟ୍ଟି ଆସିଯିବ। ତାହାରି ଉପରେ କ୍ଲିକ୍ କରନ୍ତୁ। ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏହି ୱେବସାଇଟ୍ଟି ଏହିଭଳି ଓପନ୍ ହୋଇକି ଆସିଯିବ। ତ ପ୍ରଥମେ ଆପଣଙ୍କୁ ଏଠାରେ ଲଗ୍ଇନ୍ ହେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମେନୁ ଦେଇଛି। ମେନୁ ଉପରେ କ୍ଲିକ୍ କରନ୍ତୁ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଯାହାକି ଲଗ୍ଇନ୍ ID ଦେଇକି ଏଠାରୁ ଆପଣ ଲଗ୍ଇନ୍ ହୋଇଯାଆନ୍ତୁ। ତ ଏଠାରେ ମୁଁ ମୋର ଜିମେଲ୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ ହୋଇଯାଉଛି। ତ ଦେଖିପାରୁଥିବେ, ଏଇଭଳି ଭାବରେ ନିଜର ଇମେଲ୍ ଆଇଡ଼ିଟି ଦେଇସାରିଲା ପରେ ଏଠାରେ ପାସୱାର୍ଡ଼ଟି ଦେଇଦିଅନ୍ତୁ। ତାପରେ ଏଠାରେ କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚା କୋଡ଼ଟି ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ସର୍ଭିସ୍ ପ୍ଲସ୍ର ଇଣ୍ଟରଫେସ୍ ଏହିଭଳି ଦେଖାଯିବ। ତ ବର୍ତ୍ତମାନ ଆପଣ ଲଗ୍ଇନ୍ ହୋଇଯାଇଛନ୍ତି। ତାପରେ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ କେତେ ତାରିଖରୁ କେତେ ତାରିଖ ମଧ୍ୟରେ ଆପଣ ଟ୍ରାକ୍ କରିବାକୁ ଚାହୁଁଛନ୍ତି, ତାହା ଏଠାରେ ସିଲେକ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ଆପଣ ଯେଉଁ ତାରିଖ ଦିନ ଆପଣ ଆପ୍ଲାଏ କରିଥିଲେ, ସେ ତାରିଖଟିକୁ ଆପଣ ଏଠାରୁ ଦେଇଦିଅନ୍ତୁ। ଯେମିତିକି ଏଠାରେ ମୁଁ ଗୋଟିଏ ଡେଟ୍ଟିକୁ ସିଲେକ୍ଟ କରିନେଉଛି। So let's start. ତ ଜୁନ୍ 2ରୁ କରିଦେଉଛି ଆଣ୍ଡ ଏଠାରେ କରିଦେବା ଆମେ ଅଗଷ୍ଟ 2, ଅଗଷ୍ଟ 2। ତାପରେ ଦେଖନ୍ତୁ, ଆପଣଙ୍କର ରେଫରେନ୍ସ ଆଇଡ଼ିଟି ଦେଇଦିଅନ୍ତୁ। ଆପଣଙ୍କର ଏକ୍ନୋଲେଜମେଣ୍ଟ ନମ୍ବରରେ ଯେଉଁ ରେଫରେନ୍ସ ଆଇଡ଼ିଟି ମିଳିଛି, ତାହାକୁ ଦେଇସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଯାହାକି ଦେଖାଇ ଦିଆଯିବ ଆପ୍ଲିକେସନ୍ ଡିଟେଲ୍ସ। ଦେଖିପାରୁଥିବେ, ଯାହାକି ରେସିଡେଣ୍ଟ ସାର୍ଟିଫିକେଟ୍ ମୁଁ ଆପ୍ଲାଏ କରିଥିଲି। ତ ଦେଖିପାରୁଥିବେ, ଏଠାରେ ଆସିଯାଇଛି ଡେଲିଭର୍ଡ଼। ତ ଏଠାରେ ଡେଲିଭର୍ଡ଼ ଲେଖାଯାଇଛି। ତ ଡେଲିଭର୍ଡ଼ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଦେଖାଇ ଦିଆଯିବ, ଆସିଯିବ। ତ acknowledgement number, resident certificate, view ଉପରେ କ୍ଲିକ୍ କରନ୍ତୁ। ତ ଦେଖିପାରୁଥିବେ, ଏଠାରେ ଡେଲିଭର୍ଡ଼ ଯାହା ହୋଇଛି ତାହା ଏଠାରେ ହୋଇଯିବ। ତାପରେ ଯେଉଁଟା ହୋଇନାହିଁ, ତାହା ଏଠାରୁ ହେଇପାରିବ ନାହିଁ। ତ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରୁ ଡାଉନଲୋଡ଼୍ କରିପାରିବେ। ତ ଦେଖିପାରୁଥିବେ, ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଏହା ଡାଉନଲୋଡ଼୍ ହୋଇଯିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଡାଉନଲୋଡ଼୍ ହୋଇଯାଇଛି। ତ ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ରେସିଡେଣ୍ଟ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିପାରିବେ, କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିପାରିବେ। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।